କୁହନ୍ତି ଜୀବନ ଦୁଇ ଦିନର, ତେବେ କାହିଁକି କର ଏତେ ଘୃଣା ହତାଦର? ବଞ୍ଚିଥିବା ବେଳେ କରନ୍ତି ନିନ୍ଦା ଅପବାଦ, ମଲା ପରେ କି ଲାଭ କଲେ ପ୍ରମାଦ। ଲୋକେ କାହାର ସୁନ୍ଦରତା, କାହାର ଧନ, କାହାର ସମ୍ପତ୍ତି ଓ ଘର ଦେଖି ଈର୍ଷାରେ ଏତେ ଜଳିଯାଆନ୍ତି ଯେ ତାର ଜୀବନ ନେବାକୁ ମଧ୍ୟ ନୀଚରୁ ନୀଚ କାମ କରିବାକୁ ପଛାନ୍ତି ନାହିଁ। କେହି ଜନ୍ମରୁ ଖରାପ ହୋଇନଥାଏ, ତାକୁ ଏହି ମଣିଷମାନେ ହିଁ ବହୁ ପ୍ରକାର ଅତ୍ୟାଚାର କରି ବାଧ୍ୟ କରିଥାନ୍ତି ଖରାପ ହେବା ପାଇଁ। ସାରୁ ପତ୍ରରେ ଜଳବିନ୍ଦୁ ପରି ଜୀବନ, ସେଥିରେ କେତେ ରାଗ ରୁଷା ଅଭିମାନ। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣ କ୍ଷଣକେ ଅନାମ। କପଡ଼ାରୁ କର୍ପୂର ଉଡ଼ିଗଲେ ମଧ୍ୟ ବାସନା ଯାଇନଥାଏ। ସେହିପରି ଜଣେ ଭଲ ଲୋକ ନିର୍ଦ୍ଧନ ହେଲେ ମଧ୍ୟ ତାର ଭଲ ଗୁଣ ଛାଡ଼ି ନଥାଏ। ଯିଏ ସବୁବେଳେ ଅନ୍ୟର ପ୍ରଶଂସା କରେ, ତାହାର ପ୍ରଶଂସା ଭଗବାନ କରନ୍ତି। ଭକ୍ତିରେ ଏତେ ଶକ୍ତି ଥାଏ ଯେ ଅନ୍ୟ ଜଣେ କହିବା ପୂର୍ବରୁ ତାର ମନରେ କ'ଣ ଭାବନା ଅଛି ଭକ୍ତଟିଏ ଜାଣିନିଏ। ଏହି ସଂସାରରେ କେହି କାହାର ନୁହନ୍ତି, ଏପରିକି ନିଜ ନିଶ୍ୱାସ ମଧ୍ୟ ନୁହେଁ। କେତେବେଳେ ଏହି ନିଶ୍ୱାସ ଧୋକା ଦେବ କାହାକୁ ବି ଜଣା ନଥାଏ। ତେଣୁ ସମସ୍ତଙ୍କ ଓଠରେ ହସ ଦିଅ, ଆଖିରେ ଲୁହ ନୁହେଁ। କିଏ ଜାଣେ ଆଖିର ଲୁହ ଅବା ଓଠର ହସ ଶେଷ ସ୍ମୃତି ହେବ। ବିପତ୍ତି ପଡ଼ିଥିଲା ବେଳେ କେହି ଶୁଣନ୍ତି ନାହିଁ କି କେହି ବୁଝନ୍ତି ନାହିଁ, ଆଉ ପଛରେ କେବଳ ପଶ୍ଚାତାପ ହିଁ କରନ୍ତି। ଯଦି କିଛି କରିବାକୁ ଚାହୁଁଛ, ବର୍ତ୍ତମାନ କର। ବର୍ତ୍ତମାନରେ ଲଗାଇଥିବା ଗଛ ଭବିଷ୍ୟତରେ ହିଁ ଫଳ ଦେଇଥାଏ। ଭଗବାନ ସମସ୍ତଙ୍କ ହୃଦୟରେ ରୁହନ୍ତି, ସେଥିପାଇଁ ଭକ୍ତ ସମସ୍ତଙ୍କ ହୃଦୟର କଥା ଅବା ଭାବନାକୁ ଭକ୍ତ ସହଜରେ ଜାଣିନିଏ, କିନ୍ତୁ କାହାକୁ ପ୍ରକାଶ କରେ ନାହିଁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।